ତମେ ପରା ମତେ କହିଥିଲ ବିଜୁ ଦିଲ୍ଲୀ ଯାଇଛି ବୋଲି। ଏତେ ଦିନ ହେଇଗଲା, ମୋ ପୁଅର ଏଇ ଅବସ୍ଥା, ତମେ ମତେ କିଛି ବି କହିଲନି। ରମା, ତତେ ମୋ ରାଣ, ତୁ ସତ କହ, ବିଜୁର ଏସବୁ କେମିତି ହେଲା?
ଓହୋ ବୋଉ, ଘରେ ବସୁ ବସୁ ପୁଣି ବ୍ୟସ୍ତ ହେଲଣି।
ଶୁଣ, ଯୋଉଦିନ ତମର ଅପରେସନ ହେଲା ସେଇଦିନ ବିଜୁର ଆକ୍ସିଡେଣ୍ଟ ହେଇଗଲା। ଆମେ କଥା ତମକୁ କେମିତି ଜଣେଇଥାନ୍ତୁ? ଏଇନା ତ ବିଜୁ ଭଲ ହେଇଗଲାଣି, ତମେ କାହିଁ ଚିନ୍ତା କରୁଛ?
ହଁ ବୋଉ, ବିଜୁ ତ ଭଲ ହେଇଗଲାଣି। ଆଗ ଚାଲ, ତମେ ଔଷଧ ଖାଇବ।
ଚାଲ ଚାଲ।
ଚାଲ।
ଚାଲ ବାବା।
ଆସିଲ ବୋଉ। ବୋଉ ବସ। ବୋଉ, ଆଗ ଔଷଧ ଖାଇଦେଲ।
ରମା, ରମା, ଏ ରମା, ମୋ ଡ୍ରେସ୍ କାଇଁ ଲଣ୍ଡ୍ରିରୁ ଆସିନି?
ମୁଁ ଯାଇପାରିନି, ଆଜି ଯାଇ ନେଇ ଆସିବି।
ଆଜିକୁ 5 ଦିନ ହେଲା କହୁଛୁ ଆଜି ନେଇ ଆସିବି, ଆଜି ନେଇ ଆସିବି। ମୋ ସାଙ୍ଗରେ ଖେଳୁଛୁ? ବୋଉ ସାଙ୍ଗରେ ରହି ତୋ ମୁହଁ ବହୁତ ବଢିଗଲାଣି। ଦେବି ଗୋଟେ ଚଟକନ ଯେ ଠିକ ହେଇଯିବୁ। ଯା, ଏବେ ଯା, ସାଙ୍ଗେ ସାଙ୍ଗେ ମୋ ଡ୍ରେସ୍ ନେଇକି ଆ, ମୁଁ କଲେଜ ଯିବି।
ଲିଜା, ଏଠିକି ଆ।
କଣ ବୋଉ?
ଇଏ କିଏ?
କିଏ ମାନେ? ରମା।
ଉଠ। କଣ କହିଲୁ? ଇଏ କିଏ?
ରମା।
ଉଠ। ସେ ରମା ନୁହେଁ, ତୋ ବଡ଼ ଭଉଣୀ ଅପା, ରମା ଅପା। ଶୁଣ, ଆଜିଠୁ ତୁ ତାକୁ ରମା ଅପା ବୋଲି ଡାକିବୁ, ଆଉ ତୋ ନିଜ କାମ ତୁ ନିଜେ କରିବୁ, ନହେଲେ ଚିହ୍ନିବୁ ମୁଁ କିଏ। ହୁଁ? ଉଠ, ଉଠ। ଇଏ କିଏ? ଇଏ କିଏ?
ରମା ଅପା।
ହଁ, ଏ କଥା ଯେମିତି ତୁ ନ ଭୁଲୁ, ହେଲା? ଯା।
ଥାଉ ବୋଉ, ତମେ ପାଟି କରନି, ତମ ଦେହ ଭଲ ନାହିଁ, ତମେ ଚାଲ ଚାଲ।
ରମା,
ହାଇ ବୋଉ। ହାଇ ବାପା। ଆରେ ବୋଉ, ତମେ ହସ୍ପିଟାଲ କେବେ ଆସିଲ? ଆବେ ରମା, ତୁ ଏଠି ଠିଆ କଣ କରୁଛୁ? ଯା, ମୋ ଲଗେଜ ନେଇ ଉପରେ ରଖିଦବୁ, ଯା ଯା।
ତୁ କୁଆଡ଼େ ଯାଇଥିଲୁ ଆଉ କେତେ ଦିନରେ ଆସିଲୁ?
ଆମେ ସାଙ୍ଗମାନେ ମିଶିକି ଦାର୍ଜିଲିଂ ଯାଇଥିଲୁ, ତାପରେ ସାଙ୍ଗ ହେଇକି ନେପାଳ ଚାଲିଗଲୁ, ସେଇଥିପାଇଁ 10-15 ଦିନ ଡେରି ହେଇଗଲା।
ଓ, ତା ମାନେ ସାଇମଣି ଗସ୍ତରୁ ଫେରିଲେ ଆଉ ରମା ଚାକଣକୁ ଆଦେଶ ଦେଲେ। କିଏ ଇଏ?
ରମା।
ସେ କିଏ? ସେ କିଏ? ଛାଡ଼ ମତେ। ସେ କିଏ? ରମା ନୁହେଁ, ସେ ତ ବଡ଼ ଭଉଣୀ। ଆଉ ବଡ଼ ଭଉଣୀ ସାନ ଭଉଣୀର ଚାକରାଣୀ ନୁହେଁ। ହଁ, ଉଠା ଉଠା ଉଠା।
ଉଠଉଛି।
ଆଜିଠୁ ନିଜ କାମ ନିଜେ କରିବୁ, ନହେଲେ ମାରି ମାରି ତୋର ହାତ ଗୋଡ଼ ଭାଙ୍ଗି। ସେ କିଏ?
ରମା ଅପା।
ହଁ, ରମା ଅପା। ଏ କଥା ଯେମିତି।